ବନ୍ଧୁମାନେ, ଆଜିର ଏହି ଭିଡିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଅଧିକ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ବକ୍ରି ଚଳନ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଏହାଛଡ଼ା ବୃହସ୍ପତି କ'ଣ, ଏସବୁ ବିଷୟରେ ମଧ୍ୟ ଆମେ ଜାଣିବା। ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ମଧ୍ୟ ସେ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ ଗୋଟିଏ ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ତାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କଣ ସବୁ ପ୍ରଭାବ ପକାଇବାକୁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତେବେ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ, ସନ୍ତାନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ଆପଣ କେତେ ମାତ୍ରାରେ ଧାର୍ମିକ, ଉଦାର ଏବଂ ମାଚ୍ୟୋର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଶୁଭ ଗ୍ରହ ବକ୍ରି ହେବା ଦ୍ୱାରା ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ରହିଥିବ, ଅଟକି ରହିଥିବ, ତ ସେହି କାର୍ଯ୍ୟକୁ ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିବ, ସମ୍ପୂର୍ଣ୍ଣତା ମିଳିବ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ବକ୍ରିଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ନା ଅଶୁଭ, ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି ଏବଂ ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି। ତ 9 ଅକ୍ଟୋବରକୁ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ହେବେ ଏବଂ ଯେତେବେଳେ ଗୁରୁ ଆପଣଙ୍କର ବକ୍ରି ହେବେ, ତ ଆପଣଙ୍କୁ ଗୋଟିଏ ଭାବ ପଛର, ଅର୍ଥାତ୍ ଆପଣଙ୍କୁ ଏକାଦଶ ଭାବର ଫଳ ପ୍ରଦାନ କରିବେ। ଏହା ସହିତ ଆପଣଙ୍କୁ ଦଶମ ଏବଂ ସପ୍ତମ ଭାବର ଫଳ ମଧ୍ୟ ପ୍ରାପ୍ତି ହେବ, କାରଣ ଆପଣଙ୍କର ସପ୍ତମ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଆପଣଙ୍କର ସପ୍ତମ ଭାବ ଏବଂ ଦଶମ ଭାବ ସହ ଜଡ଼ିତ ଯଦି କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହୋଇକି ଥିଲା, ଅଧାରେ ଥିଲା, ତ ସେହି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ।
ତ ବନ୍ଧୁମାନେ, ସପ୍ତମ ଭାବଟି ହୋଇଥାଏ ଆମର ଡେଲି ଇନକମର ଭାବ ଏବଂ ଆମର ବୈବାହିକ ଜୀବନ ଏବଂ ଜୀବନ ସାଥୀର ଭାବ। ତ ମିଥୁନ ରାଶିର ବ୍ୟକ୍ତି ବିଶେଷ ଯେଉଁମାନଙ୍କର ବିବାହ ସ୍ଥିର ହୋଇପାରୁନଥିଲା, ଆପଣଙ୍କର ବିବାହ ହେବାରେ ବହୁତ ସମସ୍ୟା ଆସୁଥିଲା, ତ ଆପଣଙ୍କର ବିବାହ ଏହି 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ସ୍ଥିର ହୋଇପାରେ। ଏପରିକି ଏହା ମଧ୍ୟରେ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ତ ଆପଣ ଯଦି ପୂର୍ବରୁ ଭାବୁଥିଲେ କି ମୁଁ କୌଣସି ଗୋଟେ ଛୋଟ ମୋଟ କାର୍ଯ୍ୟ ଆରମ୍ଭ କରିବି, କୌଣସି ଛୋଟ ବିଜନେସ୍ ଷ୍ଟାର୍ଟ କରିବି, ତ ଆପଣ ବର୍ତ୍ତମାନ ତାହାକୁ କାର୍ଯ୍ୟରେ ପରିଣତ କରିପାରିବେ। ଆପଣ ବର୍ତ୍ତମାନ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିପାରିବେ, କାରଣ ଗୁରୁଙ୍କର ବକ୍ରୀ ଚଳନ ଫଳରେ ଆପଣଙ୍କ ଜୀବନରେ ଏସବୁ ହେବ। ଆପଣ ଲେଖିକି ରଖନ୍ତୁ ଯେ ଏହି ସମୟ ଅବଧି ଭିତରେ, ଅର୍ଥାତ୍ 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣ ନିଶ୍ଚିତ ଭାବରେ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବେ। କୌଣସି ନୂତନ କାର୍ଯ୍ୟରେ ଆପଣ ନିଶ୍ଚିତ ରୂପରେ ହାତ ଦେବେ କିମ୍ବା କୌଣସି ନୂତନ ଜିନିଷ ଆପଣ ଶିକ୍ଷା କରିବେ କିମ୍ବା ଆପଣ କୌଣସି ନୂତନ ବିଜନେସ୍ ଷ୍ଟାର୍ଟ କରିପାରନ୍ତି କିମ୍ବା ବିଜନେସରେ ଆପଣ ଡିଲ୍ କରିପାରନ୍ତି। ଏପରି ସମ୍ଭାବନା ବହୁତ ଅଧିକ ରହୁଛି। ତ ସପ୍ତମ ଭାବଟି ଆପଣଙ୍କର ଜୀବନ ସାଥୀର ଭାବ ହୋଇଥାଏ। ତ ଆପଣଙ୍କ ଜୀବନ ସାଥୀଙ୍କର ପର୍ସନାଲ ଲାଇଫରେ ଏବଂ ପ୍ରଫେସନାଲ ଲାଇଫରେ ବହୁତ ଚେଞ୍ଜେସ୍ ଆସିବ। ଏହି ସମୟରେ ସେ ବହୁତ ଅଧିକ ଟ୍ରାଭେଲ କରିପାରନ୍ତି କିମ୍ବା ନିଜର କାର୍ଯ୍ୟକୁ ନେଇକି କିଛି ଭାବିପାରନ୍ତି। ନିଜର କ୍ୟାରିୟରକୁ ନେଇକି ତାଙ୍କ ଭିତରେ ବହୁତ କିଛି ଆଇଡିଆ ଆସିବ। ତ ଗୁରୁ ଆପଣଙ୍କୁ ଦଶମ ଭାବର ସହିତ ଜଡ଼ିତ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ କରାଇବେ। ଅର୍ଥାତ୍ ଆପଣଙ୍କ ଦଶମ ଭାବ ସହିତ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଧା ରହିଯାଇଥିଲା, ସେହି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବାର ସମୟ ଆସିଯାଇଛି। ଆପଣଙ୍କର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ସପ୍ତମ ଭାବଟି ମଧ୍ୟ ସୂକ୍ଷ୍ମ କାର୍ଯ୍ୟର ଭାବ ହୋଇଥାଏ। ତ ଏହି ଟାଇମରେ ଆପଣଙ୍କର କ୍ୟାରିୟର ବହୁତ ଆକ୍ଟିଭ ହୋଇଯିବ। ବନ୍ଧୁମାନେ, ଆପଣ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ନାହିଁ, ଚାକିରି ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ଏବଂ ବହୁତ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ଏହା ବହୁତ ଶୁଭ ସମୟ ଅଟେ। ତ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ରୂପରେ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ବନ୍ଧୁମାନେ, ଗୁରୁ ଯେଉଁ ବକ୍ରି ହେଉଛନ୍ତି, ସେ ବୃଷ ରାଶିରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳଙ୍କର ନକ୍ଷତ୍ରରେ ବକ୍ରି ହେବା ପାଇଁ ଯାଉଛନ୍ତି। ଅର୍ଥାତ୍ କୃତ୍ତିକା, ମୃଗଶିରା ଏବଂ ରୋହିଣୀ ନକ୍ଷତ୍ରରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି, ଯାହାକି ଗୁରୁଙ୍କର ମିତ୍ର ରାଶିର ନକ୍ଷତ୍ର ଅଟେ। ତ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତ ଆପଣ ସେହିଭଳି ଭାବରେ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରି ମିଳିବ। ତ ବନ୍ଧୁମାନେ, ଗୁରୁ ଯେତେବେଳେ ବକ୍ରି ହେବେ, ତ ଆପଣ ନିଜର କାମ କାର୍ଯ୍ୟକୁ ନେଇକି ଅଧିକ ଟ୍ରାଭେଲ କରିପାରନ୍ତି। କାମ କାର୍ଯ୍ୟକୁ ନେଇକି ଆପଣଙ୍କର ଅଧିକ ମିଟିଂ ହୋଇପାରେ। ନିଜର କାମ କାର୍ଯ୍ୟକୁ ନେଇକି ଆପଣ ଅଧିକ ସମୟ ବାହାରକୁ ଯାଇପାରନ୍ତି। ତାହା କୌଣସି ମିଟିଂ ପାଇଁ ହେଉ, ଟ୍ରେନିଂ ପାଇଁ ହେଉ କିମ୍ବା କାମ କାର୍ଯ୍ୟକୁ ନେଇକି କାହାକୁ ଗାଇଡ୍ କରିବା ପାଇଁ ହେଉ, କିଛି ନା କିଛି କାରଣ ପାଇଁ ଆପଣ ନିଶ୍ଚିତ ରୂପରେ ବାହାରେ ଟ୍ରାଭେଲ କରିବେ। ଯେହେତୁ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ତ ସେଥିପାଇଁ ଏହି ସମୟରେ ଆପଣଙ୍କର ଟ୍ରାଭେଲ ବଢିବ। ଆପଣ ଲଙ୍ଗ ଟ୍ରାଭେଲ କରିପାରନ୍ତି ଏବଂ ଆପଣ ଏହି ସମୟରେ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢିବ, କାରଣ ଦ୍ୱାଦଶ ଭାବଟି ହୋଇଥାଏ ଖର୍ଚ୍ଚର ଭାବ। ତ ଆପଣ ଯଦି ପଇସା ସଞ୍ଚୟ କରିକି ବି ରଖିଥିଲେ, ତ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ଅଧିକ ବଢିବ। ତ ଆପଣ ଯେଉଁ ପଇସା ସଞ୍ଚୟ କରିକି ରଖିଥିଲେ କି ଏହି ଟଙ୍କାକୁ ମୁଁ ଏହି କାର୍ଯ୍ୟରେ ଲଗାଇବି, ମୁଁ ଏହି ଜାଗାକୁ ଭ୍ରମଣ କରିବା ପାଇଁ ଯିବି କିମ୍ବା କୌଣସି ବି କ୍ଷେତ୍ରରେ ଇନଭେଷ୍ଟ କରିବି, ତ ବର୍ତ୍ତମାନ ଆପଣଙ୍କର ସେହି ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର ଟ୍ରାଭେଲରେ ହେଉ କିମ୍ବା ଯେକୌଣସି କାର୍ଯ୍ୟରେ ହେଉ, ଆପଣଙ୍କର ଟଙ୍କା ଏହି ସମୟରେ ଖର୍ଚ୍ଚ ହେବ। ବନ୍ଧୁମାନେ, ଗୁରୁ ବକ୍ରି ହେବା ପରେ ଆପଣଙ୍କୁ ଏକାଦଶ ଭାବର ଫଳ ପ୍ରଦାନ କରିବେ। ଏକାଦଶ ଭାବଟି ହୋଇଥାଏ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ। ତ ଆପଣଙ୍କର ଯଦି କୌଣସି ଇଚ୍ଛା ଥିଲା, ତେବେ ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ସେହି କ୍ଷେତ୍ରରେ ନିଜର ଟଙ୍କାକୁ ଇନଭେଷ୍ଟ କରିବେ। ତ ଗୁରୁଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଚତୁର୍ଥ, ଷଷ୍ଠ ଏବଂ ଅଷ୍ଟମ ଭାବ ଉପରେ ପଡ଼ିବ। ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ମାଙ୍କର ଭାବ। ତ ଏହି ସମୟରେ ଆପଣଙ୍କର ଆପଣଙ୍କ ମାଙ୍କ ସହିତ କନେକ୍ସନ ବଢିବ। ଆପଣ ମାଙ୍କୁ ନେଇକି ଅଧିକ ଭାବିବେ, ମାଙ୍କୁ ନେଇକି ଚିନ୍ତା କରିବେ, ମାଙ୍କ ସହିତ ଆପଣଙ୍କର କନେକ୍ସନ ଭଲ ରହିବ। ମାତ୍ର ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଭାବ ଉପରେ ମଧ୍ୟ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ପଡୁଛି। ଷଷ୍ଠ ଭାବଟି ହୋଇଥାଏ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ।
ତ ଏହି ସମୟରେ ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ ହୋଇପାରେ। ଏମିତି କିଛି ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଯେଉଁମାନେ ଆପଣଙ୍କ ସାମ୍ନାରେ ତ ଆପଣଙ୍କ ବିଷୟରେ ଭଲ କହିବେ, ମାତ୍ର ପଛପଟେ ଆପଣଙ୍କୁ ଛୁରୀ ମାରିଲା ଭଳି କାର୍ଯ୍ୟ କରିବେ, ଯାହା ଆପଣ ଜାଣି ମଧ୍ୟ ପାରିବେ। ତ ବନ୍ଧୁମାନେ, ସେଥିପାଇଁ ଆପଣ ନିଶ୍ଚିତ ଭାବରେ କିଛି ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ଅଶୁଭତ୍ୱ ରହୁଛି, ତାହା ଖଣ୍ଡନ ହୋଇପାରିବ। ତ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ବ୍ରାଙ୍ଗ ବ୍ରିଙ୍ଗ ବ୍ରୋଙ୍ଗ ସହ ବୁଧାୟ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମର ମଧ୍ୟ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।